ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଶ୍ନ ଉପରେ ଓଡ଼ିଶା ବିକାଶ ଅଭିଯାନ ଆନ୍ଦୋଳନ କରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନବିରୋଧୀ ନୀତି ଓ ଓଡ଼ିଶାକୁ ଲୁଟ୍ କରିବା ଯୋଜନା ବିରୋଧରେ ଓଡ଼ିଶାର 11ଟି ରାଜନୈତିକ ଦଳ ମିଳିତ ଭାବେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ମିଳିତ ଅଭିଯାନ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ କରାଯାଇଛି। ଆଜି ବ୍ରହ୍ମପୁରର ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ମିଳିତ କନଭେନସନ୍ ଆୟୋଜିତ ହୋଇଯାଇଛି। ସିପିଆଇଏମ୍, ସିପିଆଇ, ଫରୱାର୍ଡ ବ୍ଲକ ଓ ସମତା କ୍ରାନ୍ତି ଦଳ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କନଭେନସନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳି ପଟ୍ଟନାୟକ, ସିପିଆଇ ରାଜ୍ୟ ସମ୍ପାଦକ ଅଭୟ ସାହୁ, ଏଫ୍ବିର ରାଜ୍ୟ ନେତା ପୂର୍ଣ୍ଣ ପାଢ଼ୀ, ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ମିଳିତ ମଞ୍ଚ ପକ୍ଷରୁ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିରେ ତୀବ୍ର ସମାଲୋଚନା କରିଥିଲେ। ଉଭୟ ସରକାର କେବଳ କର୍ପୋରେଟ୍ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ। ତେଣୁ ବେକାରୀ, ଦରବୃଦ୍ଧି, ଦାରିଦ୍ର୍ୟ, ଚାଷୀ ମୃତ୍ୟୁ ଭଳି ସମସ୍ୟା ବୃଦ୍ଧି ପାଉଥିବା ବେଳେ ସରକାର ଦେଶର ସମ୍ପଦ ସବୁ କମ୍ପାନୀ ହାତରେ ଟେକିଦେବା ପାଇଁ କାର୍ଯ୍ୟକାରୀ ଚାଲିଛନ୍ତି। ଏହାକୁ ରୋକିବାକୁ ହେବ। ଏଥିପାଇଁ ଦେଶକୁ ଓ ଦେଶର ଲୋକଙ୍କୁ ଭଲ ପାଉଥିବା ଶକ୍ତିମାନଙ୍କୁ ଏକଜୁଟ ହେବାକୁ ହେବ। ଗତ ମେ ମାସରେ 20 ତାରିଖରେ ଭୁବନେଶ୍ୱରରେ 11ଟି ସମଭାବାପନ୍ନ ଦଳ ମିଳିତ ହୋଇ 34 ଦଫାର ଏକ ଘୋଷଣାପତ୍ର ଜାରି କରିଥିଲେ। ଆଗାମୀ ଜାନୁଆରୀ ମାସରେ ରାଜ୍ୟସ୍ତରୀୟ ଆନ୍ଦୋଳନ କାର୍ଯ୍ୟକ୍ରମ ନେବାକୁ ଘୋଷଣା କରାଯାଇଛି। ଏହି କନଭେନସନକୁ ସିପିଆଇଏମ୍ର ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ, ସିପିଆଇର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ଏଫ୍ବିର ବିଭୁଦେନ୍ଦୁ ପାଢ଼ୀ, ସମକ୍ରାନ୍ତିର ବୃନ୍ଦାବନ ବେହେରାଙ୍କୁ ନେଇ ଏକ ସଭାପତି ମଣ୍ଡଳୀ ଗଠିତ ହୋଇଥିଲା। ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ସିପିଆଇ ନେତା ଶ୍ରୀହର୍ଷ ମିଶ୍ର ଓ ଫରୱାର୍ଡ ବ୍ଲକର ସମରଜିତ ମହାନ୍ତି ପ୍ରମୁଖ ଜିଲ୍ଲାରେ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି ଉଲ୍ଲେଖ କରିଥିଲେ।
ଆଜି ଓଡ଼ିଶା ଲୋକଙ୍କର ପ୍ରାପ୍ୟ କେବଳ କିଛି ଛୋଟ ମୋଟ ସାହାଯ୍ୟ ଭିତରେ ସୀମିତ ହେଇକି ଅଛି। ଓଡ଼ିଶା ଲୋକେ ବିଚାର କରୁଛନ୍ତି, ୟାଠୁ ଅଧିକ ଆମର ମଧ୍ୟ କିଛି ପ୍ରାପ୍ୟ ନାହିଁ। ତେଣୁ ରତ୍ନଗର୍ଭା ଓଡ଼ିଶା ଯେଉଁଥିପାଇଁ ଆମେ ଗର୍ବ କରୁଥିଲେ, ସେ ରତ୍ନଗର୍ଭା ଓଡ଼ିଶା ଆଜି କାଙ୍ଗାଳ ଓଡ଼ିଶାରେ ପରିଣତ ହେବା ପାଇଁ ଯାଉଛି। ଯେତେବେଳେ ପ୍ରଚୁର ଭୋକ ହେଉଥିବ, ଗୋଟିଏ ଗ୍ଲାସ ଥଣ୍ଡା ପାଣି ଯେପରି ଆମକୁ ଆଶ୍ୱାସନା ଦେଇପାରେ,
ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଯାହା ସାହାଯ୍ୟ ମିଳୁଛି।